କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୁଗକଣୀ ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ରାସ୍ତା ଢଳେଇ କାମ ସାରି ଏକ ପିକଅପ୍ ଗାଡ଼ିରେ ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଗୋଖନୀ ଗାଁର ସୁମନ୍ତ ମହାନ୍ତି, ଚିଞ୍ଚିରି ଗାଁର କୁମର ବାରିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡହଡହ ଖରାରେ ପେଟପାଟଣା ପାଇଁ ଶ୍ରମିକମାନେ କାମ କରୁଛନ୍ତି। ଦୁର୍ଘଟଣାରେ ଏଭଳି ଶ୍ରମିକଙ୍କର ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ହଠାତ୍ ଗୋଟେ ଗାଡ଼ିଟେ ଭାରସାମ୍ୟ ହରାଇ ସେ ରାସ୍ତା କଡ଼କୁ ଖସିଗଲା। ତେଣୁ ମୁଁ ଭାବିଲି ବୋଧେ ଗାଡ଼ିଟି ପଡ଼ିଛି, କିଛି ଲୋକ ବୋଧେ ଯାଉଛନ୍ତି ଉଦ୍ଧାର କରିବା ପାଇଁ। କିନ୍ତୁ ମୁଁ ତତ୍କ୍ଷଣି ଯାଇ ସେ ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପାଖାପାଖି 7ରୁ 8 ଜଣ ଲୋକ ସେ ଗାଡ଼ି ତଳେ ଚାପି ହେଇକି ଥିଲେ। ତେଣୁ ମୋ ସାଙ୍ଗରେ ବି 4-5 ଜଣ ଆମେ ଥିଲୁ। ଯାହା ନ କାହିଁକି ଆମେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କଲୁ।
ଏଇଟା ରୋଡ ଆକ୍ସିଡେଣ୍ଟ ସେ ଜୁଣବଙ୍ଗରା ଛକରେ ହେଇଛି। ସେମାନେ କୋଉଠି କନଷ୍ଟ୍ରକ୍ସନ କାମ କରିବାକୁ ଯାଉଥିଲେ। ସେ ଗୋଟେ ପିକଅପ୍ ଗାଡ଼ିରେ ସେମାନେ ଆସୁଥିଲେ, କାମ ସାରିକି ଆସୁଛନ୍ତି। ଆସିଲା ଭିତରେ ସେ 4 ଜଣ ସେ ଗାଡ଼ିରେ ଥିଲେ ବୋଧେ, କିନ୍ତୁ 2 ଜଣ ଏଠିକି ଆସିଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି। ଜଣଙ୍କର ଗୋଡ଼ ଟିକେ ଭାଙ୍ଗି ଯାଇଛି ଆଉ ଜଣଙ୍କର ମାଇନର ଟିକେ ଇଞ୍ଜୁରି ଅଛି, କିନ୍ତୁ 2 ଜଣଙ୍କର ଡେଥ୍ ହେଇଯାଇଛି।